ଷଷ୍ଠ ଶ୍ରେଣୀ ଭୂଗୋଳ। ଆସ ଆଜି ଆମେ ପଢ଼ିବା ଏପରି ଏକ ମହାଦେଶ ବିଷୟରେ ଯେଉଁଠାରେ କେବଳ ବରଫ ହିଁ ବରଫ ଦେଖାଯାଏ। ତ ସେହି ମହାଦେଶଟିର ନାମ ହେଲା ଆଣ୍ଟାର୍କଟିକା। ଆଣ୍ଟାର୍କଟିକା ମହାଦେଶ ଦକ୍ଷିଣ ମେରୁକୁ ଘେରି ରହିଅଛି। ଏହି ମହାଦେଶ ପଞ୍ଚମ ବୃହତ୍ତମ ମହାଦେଶ ଅଟେ, ଯାହା ସର୍ବଦା ବରଫାଚ୍ଛନ୍ନ ବା ସବୁବେଳେ ଏଠାରେ ବରଫ ପଡ଼ିଥାଏ। ଆନ୍ତର୍ଜାତୀୟ ଚୁକ୍ତିନାମା ଅନୁସାରେ ଏହି ଭୂଖଣ୍ଡକୁ କେହି ଅଧିକାର କରିପାରିବେ ନାହିଁ। ଅର୍ଥାତ୍ ଏହି ଆଣ୍ଟାର୍କଟିକା ମହାଦେଶରେ କେହି ଘରଦ୍ୱାର ବା କଳକାରଖାନା ନିର୍ମାଣ କରିପାରିବେ ନାହିଁ। କିନ୍ତୁ ପୃଥିବୀ ଓ ମହାକାଶ ସମ୍ବନ୍ଧୀୟ ଗବେଷଣା ପାଇଁ ବିଭିନ୍ନ ଦେଶ ଏଠାରେ ଗବେଷଣାଗାରମାନ ସବୁ ନିର୍ମାଣ କରିଛନ୍ତି। ଆମ ଭାରତ ମଧ୍ୟ ଏଠାରେ ସ୍ଥାୟୀ ଗବେଷଣାଗାର ନିର୍ମାଣ କରିଅଛି। ଏଗୁଡ଼ିକର ନାମ ଦକ୍ଷିଣ ଗଙ୍ଗୋତ୍ରୀ ଏବଂ ମୈତ୍ରୀ। ଆଣ୍ଟାର୍କଟିକା ଚାରିପଟେ ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ମହାସାଗର ଏବଂ ଭାରତ ମହାସାଗର ଘେରି ରହିଛି। ଏହାର ପ୍ରାୟ ସମସ୍ତ ଭାଗ 66.5 ଡିଗ୍ରୀ ଦକ୍ଷିଣ ସମାକ୍ଷ ରେଖା ଓ ଦକ୍ଷିଣ ମେରୁ ମଧ୍ୟରେ ଅବସ୍ଥିତ। ପ୍ରାକୃତିକ ଗଠନ ଦୃଷ୍ଟିରୁ ଆଣ୍ଟାର୍କଟିକା ଦୁଇ ଭାଗରେ ବିଭକ୍ତ, ପୂର୍ବ ଆଣ୍ଟାର୍କଟିକା ଓ ପଶ୍ଚିମ ଆଣ୍ଟାର୍କଟିକା। ପୂର୍ବ ଆଣ୍ଟାର୍କଟିକା ଏକ ବିସ୍ତୀର୍ଣ୍ଣ ବରଫାବୃତ ମାଳଭୂମି, ଆଉ ପଶ୍ଚିମ ଆଣ୍ଟାର୍କଟିକାରେ କେତେକ ପର୍ବତମାଳା ରହିଛି। ଜଳବାୟୁ: ସମସ୍ତ ଆଣ୍ଟାର୍କଟିକା ମହାଦେଶରେ ବର୍ଷସାରା ଅତ୍ୟନ୍ତ ଥଣ୍ଡା ଅନୁଭୂତ ହୁଏ, କାରଣ ଏହା ସବୁବେଳେ ବରଫାଚ୍ଛନ୍ନ। ଆଣ୍ଟାର୍କଟିକାର ଭୋଷ୍ଟକ୍ ପୃଥିବୀର ଶୀତଳତମ ସ୍ଥାନ। ଏଠାରେ ସର୍ବଦା ତୁଷାରପାତ ହୁଏ। ସମୟ ସମୟରେ ପ୍ରବଳ ବରଫ ଝଡ଼ ମଧ୍ୟ ହୁଏ। ଆଉ ଏଠାରେ ଗ୍ରୀଷ୍ମକାଳ କିଛି ଦିନ ପାଇଁ ଥାଏ ବା ସ୍ୱଳ୍ପସ୍ଥାୟୀ। ଉଦ୍ଭିଦ ଓ ଜୀବଜନ୍ତୁ: ସମୁଦ୍ରକୂଳ ବ୍ୟତୀତ ଏହି ମହାଦେଶରେ କୌଣସି ଉଦ୍ଭିଦ ଜନ୍ମେ ନାହିଁ। ସମୁଦ୍ର କୂଳରେ ବରଫ ତରଳିଗଲେ ଶିଉଳି ଓ ଲାଇକେନ୍ ଜନ୍ମେ। ଏହି ଲାଇକେନ୍ ହେଲା କବକ ଜାତୀୟ ଏକ ଉଦ୍ଭିଦ। ଗ୍ରୀଷ୍ମକାଳ ଅଳ୍ପ ଦିନ ରହୁଥିବାରୁ ଉଦ୍ଭିଦମାନଙ୍କର ଅଙ୍କୁରୋଦ୍ଗମ ହୁଏ ନାହିଁ। ସମୁଦ୍ରକୂଳ ବ୍ୟତୀତ ଅନ୍ୟ କୌଣସିଠାରେ ବନ୍ୟପ୍ରାଣୀ ଦେଖାଯାଆନ୍ତି ନାହିଁ। ସମୁଦ୍ର କୂଳରେ ପେଙ୍ଗୁଇନ୍ ବହୁ ସଂଖ୍ୟାରେ ଦେଖାଯାଆନ୍ତି। ଏମାନଙ୍କର ଦୁଇଟି ଡେଣା ଅଛି, ମାତ୍ର ଏମାନେ ବହୁ ଦୂର ପର୍ଯ୍ୟନ୍ତ ଉଡ଼ିପାରନ୍ତି ନାହିଁ। ପେଙ୍ଗୁଇନ୍ ସମୁଦ୍ରରେ ସନ୍ତରଣ କରିପାରନ୍ତି। ପାଦ ଓ ଲାଞ୍ଜ ସାହାଯ୍ୟରେ ଏମାନେ ସିଧା ଠିଆ ହୋଇ ଏମାନେ ଡେଇଁ ଡେଇଁ ଚାଲନ୍ତି। ଉପକୂଳବର୍ତ୍ତୀ ସମୁଦ୍ରରେ ତିମି ଓ ସିଲ୍ ବାସ କରନ୍ତି। ତିମି ଏକ ମାଛ ନୁହେଁ, ଏହା ଏକ ସ୍ତନ୍ୟପାୟୀ ପ୍ରାଣୀ ଅଟେ। ଏହାକୁ ମାଂସ ଓ ତେଲ ପାଇଁ ଶିକାର କରାଯାଏ। ସିଲ୍ ମଧ୍ୟ ଏକ ସ୍ତନ୍ୟପାୟୀ ପ୍ରାଣୀ ଅଟେ। ଏହା ଛଡ଼ା ଆଣ୍ଟାର୍କଟିକାରେ ଅନେକ ପ୍ରକାର କୀଟପତଙ୍ଗ, ଆଲବାଟ୍ରସ୍ ପକ୍ଷୀ ଓ ଅନ୍ତରୀପ ପାରା ଦେଖିବାକୁ ମିଳନ୍ତି। ଏହି ମହାଦେଶ ଜନଶୂନ୍ୟ ଅଟେ। ଏଠାରେ ସ୍ଥାୟୀ ଭାବରେ କେହି ବସବାସ କରନ୍ତି ନାହିଁ। ତ ଏହା ଥିଲା ଆଣ୍ଟାର୍କଟିକା ମହାଦେଶ ବିଷୟରେ। ଧନ୍ୟବାଦ।